ବର୍ଷା ଦଉଛି ବୋଲେ ତ ଘର ଭିତରେ ଆମେ ନାଇଁ ଥିବୁ ନା। ଆମେ ତିନି ସମସ୍ତେ ଦେଖ, ଏଠି ଗୋଟେ ଏଇନା ଗ୍ରୁପ ବାନ୍ଧିଛ ନା, ଯୋଉ ଆଗକେ କି ହିଆ କେତେବେଳେ ଇନା ଟିକେ ଟିକେ ପାଣି ଆସୁଛି ହେଲେ ବି ଦେଖୁଛ, ଜୋର ପାଣି ଆସେ ହେଲେ ବି ଦେଖିବି। ତ ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ବି ଭଲ ଅଛେ। ଆଉ ସକାଳୁ ଆଜି ଆମର ବର୍ଷା ଦଉଛି, ଆଉ ଏତେ ବର୍ଷା ଦଉଛି, ଆଉ ଆମର ରଇଡ଼ାରେ ପାଣି ଏତେ ଅସୁବିଧା, ଏତେ ଅସୁବିଧା ଯେ ମୁଇଁ ତୁମକୁ ଦେଖାଉଛି କି କେମିତି ହେଲା। ସିଏ ବି ବର୍ଷାରେ ଭିଜୁଛି। ଆଉ ସମସ୍ତେ ବୁଝୁଛ ନା, ଦେଖ ଆମର ପାଣି ଏମିତି ପଳେଇ, ଆଉ ଏମିତି ଆମେ ପାଣିକୁ ସଞ୍ଚୟ କରିବା ପାଇଁ ଶିଖ ହେଲା ନା, ୟୁଜ୍ ନାହିଁ ମାନେ ପାଣି ଉପରେ ପଡୁଛି ହେଲେ ବି ଛିଣ, ଆଉ ଟ୍ୟାପରେ ଆସୁଛି ହେଲେ ବି ଛିଣ। ଆଉ ଦେଖ ଆମର ତାସଲାରେ ପାଣି ସେଇଟା ତ କହୁଛେ, ପାଣି ଆମର ଏଇଟାରେ ଏତେ ଅସୁବିଧା ହେଇଯାଉଛି। ଦେଖ, ବର୍ଷା ଦିଏ ବେଳେ ଆମର ଯୋଉ ଟିଣାରୁ ପାଣି ପଡ଼େ, ସେଇଟା ଆମର ଏମିତି ଛିଡ଼ୁ ଆଉ ସେ ଘରେ ଧୁଆ ମଜା ସବୁ କରୁ। ଆଉ ବର୍ଷା ଟିକେ ଟିକେ ହଉଛି, ଆଉ ଆମେ ବର୍ଷାରେ ଭିଜୁଛୁ କି ପାଇଁକି ସକାଳୁ ସକାଳୁ ଘର କାମ କରିନି। ବର୍ଷା ଦଉଛି ବୋଲେ ତ ଘର ଭିତରେ ଆମେ ନାଇଁ ଥିବୁ ନା, ପଡ଼ିଦେସି ନାନୀ ମୁଇଁ ତ। ତାପରୁ ବର୍ଷାରେ ଏଇନା କାମ କୁମା ସବୁ କରିସାରିବି। ତାପରୁ କି କରୁଛନ୍ କି ନାଇଁ ଦେଖେଇବି। ଆଉ ମୁଇଁ କହୁଛେଁ କି ଆଜିଠୁ ଡେଲି ବ୍ଲଗ୍ ଆସିଆ, ଆଉ ଯେମିତି ବି ଅଛି, ଯାହା ବି ଅଛି, ମୁଇଁ ସବୁ ଦେଖେଇବି ତୁମକେ। ଆଉ ଆମର ଗାଁର କାଲି ତ ହିଲଟପ୍ ଦେଖେଇଲି, ଆହୁରି ବି ନୂଆ ନୂଆ ବହୁତ ଜିନିଷ ଅଛି, ସେଗା ବି ଦେଖେଇବି। କିନ୍ତୁ ଆଜି ମୁଇଁ ତୁମକେ ସକାଳୁ ଆମର ମୌସମ କେମିତି ଅଛି ଦେଖିଲି। ତ ଆମର ସକାଳୁ ଆଜି ବର୍ଷା ଦଉଛି, ତମର ପଟେ କେମିତି ଅଛି ସକାଳୁ କହିବ ହେଲା। ଆଉ ମୁଇଁ ତୁମକେ ଦେଖାଉଛେ କି ଆମର ବର୍ଷାରେ ମୌସମଟା କେମିତି ଅଛି ଦେଖ। ଆଉ ଆମ ନା ଉପରେ ଯୋଉ ଉପର ରାସ୍ତାଟା ପୁରା ପିଚୁ କରିଦେଇଛନ୍ ନା, ତ ସବୁ ପାଣିକା ଦେଖୁଛ, ସବୁ ପାଣିକା ଏମିତି କରି। ଇନା ତ ଟିକେ ଟିକେ ବର୍ଷା ଦଉଛି, ଯେତେବେଳେ ଜୋର ବର୍ଷା ଦିଆ ଏଇ ସାଇଡ୍ ବି ଆସ, ଏଇ ସାଇଡ୍ ବି ଦେଖ, ସବୁ କଚରା ପାଣି ଉପରୁ ମାନେ ଏମିତି କରିଦେଇଛନ୍। ସେଇ ପାଖରେ ଯଦି ଗୋଟେ ହକ୍ସ ବି ଯଦି କରିଦେଇଥିତେ ହେଲେ ଠିକ ଅଛି। ଆଉ ମୁଇଁ ବର୍ଷାରେ ଭିଜି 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 କରି ବ୍ଲଗ ବନାଉଛେ। ଆମକୁ ବର୍ଷାରେ ଭିଜି କେତେ ଭଲ ଲାଗେ। ଆଉ ଏତାକେ ଦେଖ, ସିଏ ବି ବର୍ଷାରେ ଭିଜୁଛି ଆଉ ମୁଇଁ ବି ଭିଜୁଛି। ଆଉ ବର୍ଷାରେ ତ ସମସ୍ତଙ୍କୁ ଭିଜିକେ ଭଲ ଲାଗେ, ଆମକେ ବି ଭିଜିକେ ବହୁତ ଭଲ ଲାଗେ। ତ ଯଦି ମାନେ ସେଇଠି ଯଦି ଗୋଟେ ହକ୍ସ ବି କରିଦେଇଥିତେ ନା, ତାହେଲେ ପାଣି ଯୋଉ ଆସ ସେତେବେଳେ ଟିକେ କମ୍ ଆସ୍ତା କି ପାଇଁକି ସେଠି ହକ୍ସ ବି କରାହେଇନା, ଆଉ ଏମିତି ପୁରା ରାସ୍ତାଟା କରାହେଇଛି ଯେ ପୁରା ଏମିତି ଯାଇକରି ଦେଖ, ଆମର ଇଆଡ଼େ ପାଣି ଆଉ ଇଆଡ଼େ ପାଣି, ଦୁଇ ସାଇଡ୍ ସାରା ପାଣି ଏତେ ଯାଇ। ଇନା ତ କମ୍ ଯାଉଛି। ଆଉ ଏଇ ସେ ବର୍ଷାରେ ଭିଜୁଛି, ଆଉ 2 ଦିନ ପରେ ଜର ଆସିବା ତାକେ। ଜଣେ ଏମାନେ ଦି ଜଣ କାଠି କରୁଛନ୍। ଆଉ ଆମର ଦେଖ ପୁରା ମାନେ ଯେତେଟା ବି ଘର ଅଛି ସମସ୍ତଙ୍କର ଘର ଦୁଆରେ ମାନେ ବର୍ଷା ଦେଲେ ଡେଚକି, ତାସଲା, ବାଲ୍ଟି ଏମିତି ପୁଷେଇ କରି ରଖିଥାନ୍। ଆଉ ଦେଖ ସକାଳୁ ସମସ୍ତେ ଦେଖ, ଏମାନଙ୍କର କାହାରି ବି କିଛି ବି କାମ ନାଇଁ ଥାଏ, ସକାଳୁ ଏମିତି ହିଁ ବାହାରନ୍ ଆଉ ଏମନି ଏମିତି ନି ସବୁବେଳେ ଏଇଠି ନି ଥାନ୍ ଆଉ ସମସ୍ତେ ଖାଲି ଗପ ମାରୁଥାନ୍ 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 କି ପାଇଁ ସମସ୍ତଙ୍କର ମା ବାପା ଯାହା ବି ଅଛନ୍ କାମ ଯାଇଥାନ୍, ତ ସମସ୍ତେ ଏମନି ଖାଲି ଦେଖବ ହେଲା ଏମିତି ନି ସମସ୍ତେ ଦେଖ ଏଠି ଗୋଟେ ଏଇନା ଗ୍ରୁପ ବାନ୍ଧିଛନ୍, ଆଉ କାହାର କି ହେଇଥିଲା, କିଏ କେତେବେଳେ ଝଗଡ଼ା ଲାଗିଥିଲା, କି ହେଇଥିଲା କି ନାଇଁ, ଏଇ ଗାନି ଆଲୋଚନା କରୁଥାନ୍। ସେଇଟା ତ ଆଉ ଏଟା ଆମର ଗୋଟେ ମହାଶୟଟା ଯେ ଯିଏକି ଇନା ଶୋଇ କରି ଉଠିଛି। ଏଇ ସେ ସକାଳ ସୂର୍ଯ୍ୟ ବି କେବେ ଦେଖି ନାଇଁ ଥିବା ଜାଣିଛ, ସକାଳୁ କେବେ ବି ସୂର୍ଯ୍ୟ ନାଇଁ ଦେଖିଥିବା ମନକେ ଧନ୍ୟ ବୁଝିଲ ନା। ବର୍ଷା ଦେଲା ବେଳେ ମାନେ ଟିଣାଙ୍କରେ ଟିକେ ଛଟପଟ ଛଟପଟ ଆବାଜ ହେଇଥିବା ବେଳେ ସିଏ ବାହାରି ଯାଇଥିବା, ସେଥିପାଇଁ ବାହାରି ଯାଇଥିବା। ଆଉ ବର୍ଷା ଦଉଛି ହେଲେ ବି ଦେଖ, ବର୍ଷା ଦଉଛି ହେଲେ ବି ଇନା ଆମେ କିଛି କଥା ହେଇକି ନେଇ କି ପାଇଁ କି କ୍ୟାମେରାଟେ ଅଛି ବୋଲି କରିକି। ଇନା ଯଦି କ୍ୟାମେରାଟା ନାଇଁ ଥି ତାହେଲେ ଯାହାର ବିଷୟରେ ହେଲେ ଗୋଟେ କଥା ହଉଥିଲେ କି କାର ଝିଅ ଗୋଟେ ପଳେଇଲା, କିଏ କେତେବେଳେ ଝଗଡ଼ା ହେଲା, ସେଇ ତିନି କଥା ହଉଥାଏ। ନାଇଲେ କୁହ ନା, ସକାଳୁ କାହାର କାମ ନାହିଁ ଯେ ଏମନେ ଏମିତି ଛିଡା ହେଇଥିତେ।
ପଛରେ ମାଷ୍ଟର ଏଇଟା।
ବର୍ଷା ଦଉଛି ଆଉ ଆମେ ଏତେ ବୁଝିନୁ କି 2 ଦିନ ପରେ ଦେଖ ଆଉ ଗୋଟେ ବ୍ଲଗ ଆସିବା କି ମୁକୁ ଜୋର ଆସିଛି ବୋଲି କରି। ଆଉ ହାଇ ସେ ବି ଭିଜିଛି, ତାକେ ବି ଜୋର ଆସିବା ହେଲା। ତାପରୁ ଆଗକେ କି ହିଆ କେତେବେଳେ ବର୍ଷା ଛାଡ଼େ ମୁଇଁ ସେଟା ବି କହିବି ହେଲା। ତ ଏମିତିନି ବ୍ଲଗ୍ରେ ବନି କରିଥାଉ ଆଉ ଡେଲି ବ୍ଲଗ୍ ଆସିବା, ତ ମୋ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରିଦିଅ ୟାର, କି ପାଇଁ ଡେଲି ଏମିତିନି ଭିଡ଼ିଓ ଆସିବା ଆଉ କି କରାହଉଛୁ କି ନାହିଁ ସବୁ କିଛି। ଆମକେ ତିନି ଜଣ ଆମକେ ଯାଇଥିଲୁ, କିନ୍ତୁ 400 ଟଙ୍କା ଦେଇଥିନି, ଆଉ ଏଇ ତାର ପଇସା 100 ଟଙ୍କା ଦେଇଥିନି। ତ ସେଇ 100 ଟଙ୍କାରେ ଆମେ ଯାହାହେଲେ ପିକନିକ୍ ଖାଇମୁ। ଦେଖି ଖାଇବା କୁହ ବେ, କି ଖାଇବା?
ପକୋଡ଼ି।
କି କି?
ଚା ପକୋଡ଼ି।
ନାଇଁ ନାଇଁ ନାଇଁ, ଏଇ ପକୋଡ଼ି ଆଉ
ପକଡ଼ି ଆଉ ଧନିଆ ଚଟନି।
କିଏ ବନେଇଆ କିଏ ଯେ? ସେଟା ତ ଭାଇ ମାନେ ଦେଇଛନ୍, ମାନେ ଆମେ।
ଟିକେ ଟେଷ୍ଟ ଜିନିଷ
ଲକ୍ଷ୍ମୀ, ମୋବାଇଲଟା ବୁଝା ମୋର।
ହେବେ କି କରିବା କୁହ?
ପକଡ଼ି ବନେଇବା ଖାଲି।
ଆଉ ଚଟନି।
ତ ଯାହା ହେଲେ ବି ଗୋଟେ କରମୁ। ଏମାନେ ଇନା ତ ଡିସାଇଡ୍ ନାଇଁ କରି ଅଧା କହୁଛନ୍ କି ପକଡ଼ି, ଅଧା ଚା। ତ ଯାହା ବି କରାହିଆ ସେଟା ମୁଇଁ ତୁମକେ ଦେଖେଇବି କି କି ଖାଇମୁ ବୋଲିକରି, ହେଲା। ତ ଆରେ ୟାର, ବ୍ଲଗ ବନଉଛୁ ତ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦବ। ତ କି କରମୁ କି ନାଇଁ ସେଟା ମୁଇଁ ତୁମକେ ବ୍ଲଗରେ ଦେଖେଇବି। ତ ଏମିତି ତ ଇନା ଟିକେ ଟିକେ ପାଣି ଆସି ହେଲେ ବି ଦେଖୁଛ, ଜୋର ପାଣି ଆସେ ହେଲେ ବି ଦେଖେଇବି।
କରିଲା ନାଇଁ।
ଆଉ ଦେଖ, ଏଠି ପାଣି ଅଛି, ଏଠି ଦେଖ, ଏତିକି ପାଣି ଅଛି ଯେ ମାନେ ଆମକେ ଯେତେବେଳେ ବି ବର୍ଷା ଆସେ ଏମିତି ମାନେ ବର୍ଷା ଝାଡୁ କରି କରି ଏଠି ପାଣି ଆମକୁ ବାହାର କରୁଛୁ।
ଏ ଦେଖ, କୁକୁର।
ଏଠି ଦେଖ କେତେ ପାଣି ଅଛି।
ଦେଖ ଦେଖ, ପାଣି ଆଲେଇ କରି ଆସେ ମାଛ ଧରତେ।
ଏଠି ଏତିକି ପାଣି ଅଛି ଯେ ମାଛ ବି ପଳେଇ ଆସେ ଆମ ନଦୀର ମାଛ। ଆଉ ଆଡ଼େ ଦେଖ, ସିଏ ବି ଜଣେ ଝାଡୁ କରୁଛି। ଝାଡୁ କରେ। ଦେଖ, ଏପଟେ ବି ଆମର ମାନେ ପାଣି ଆସେ, ଦୁଇ ପଟେ ପାଣି ଆସେ। ଏପଟେ ଆସିଲେ ବି ଆମ ବର୍ଷା ଦେଲେ ପାଣିକା ଯଦି ଆମେ ଝାଡୁ ନାଇଁ କରୁ, ଆମ ଘରକେ ବି ପଶିଯିବା। ତ ଭୁଲ ହଉଛି ଏଇଠି କି ଏଇପଟେ ଯଦି ଗୋଟେ ହଂସ ଫଂସ ବି ଯଦି ବନେଇ ଦେତେ, ଆଉ ମାନେ ପୁରା ରାସ୍ତାଟା ଏମିତି ବନା ହେଇଛି ଯେମିତିକି ପୁରା ପାଣିକା ଆମର ଆଡ଼େ ଆସେ। ଦେଖ, ଏମିତି ବନା ହେଇଛି ରାସ୍ତାଟା।
ବର୍ଷା ଦଉଛି ନା ବର୍ଷା ଟାଇମ୍।
ତ ଦେଖ, ଏମିତି ବାସନ ବି ଆମର ମାଜୁ ବର୍ଷା ଦିଆହେଲେ କି ପାଇଁ ପାଣି ଉପରେ ପଡୁଥାଏ। ତ ବର୍ଷାରେ ପୁରା ଓଦା ଫଦା ହେଇଯାଇଥିଲୁ। ତ ଗାଧେଇ ଫାଧେଇକି ଏବେ ମାନେ ବର୍ଷା ହେଉଛି, ତ ଗାଧେଇ ପାଧେଇକି ଏବେ ଘରେ ଅଛୁ। ଆଉ ଯେଉଁ ମୁଁ କହୁଥିଲି କି 100 ଟଙ୍କାରେ ଆମେ କ'ଣ କ'ଣ ଆଣିବ, କ'ଣ ଖାଇବ, କେମିତି ଖାଇବୁ କି କିଛି ବନେଇବୁ, ସେଟା ମୁଁ ବ୍ଲଗ୍ରେ ଯଦି ଦେଖେଇବି ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ଯେଉଁଟାକି ବହୁତ ଲମ୍ବା ବ୍ଲଗ୍, ମାନେ ଏତେ କେହି ଦେଖନ୍ତି ନାହିଁ। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ଆଉ ଦେଖା ହେବା ସେ 100 ଟଙ୍କାରେ କ'ଣ କରିବୁ କ'ଣ ନାହିଁ ସବୁ ସାଙ୍ଗ ମିଶିକି, ସେଟା ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି। ତ ଭିଡ଼ିଓଟାକୁ ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିକି ଜଣେଇବେ କି କେମିତି ଲାଗିଲା କେମିତି ନାହିଁ ବୋଲିକି। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ 100 ଟଙ୍କାରେ କ'ଣ କରିବା।